ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସାଥୀ ସୁବେଦାର ଲକ୍ଷ୍ମଣ ସାହୁ ଗୋଟେ ଲମ୍ବା ଡ୍ୟୁରେସନ୍ ପରେ ଆପଣମାନଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ଭିଡ଼ିଓ ସହ ହାଜିର ଅଛି। ଆଜିକାର ଭିଡ଼ିଓର ଟପିକ୍ ହେଲା, ଆମେ ବ୍ରୋଡ଼ିଂ ସମୟରେ କେଉଁ କେଉଁ ଜିନିଷର ଧ୍ୟାନ ଦେବା। ୟା ଉପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି, କିନ୍ତୁ ଆମେ ଏଠି ଗୋଟେ ପର୍ଟିକୁଲାରଲି ଗୋଟେ ମାନେ କେମିତି ଆମେ ବ୍ରୋଡ଼ିଂଟାରୁ ଚିକ୍ସ ମୋର୍ଟାଲିଟିଟାକୁ ପରଫେକ୍ଟଲି କଣ୍ଟ୍ରୋଲ କରିପାରିବା, ତା ଉପରେ ଗୋଟେ ଭିଡ଼ିଓ। ଚାଲନ୍ତୁ। ପ୍ରଥମ ଦିନ ଯେତେବେଳେ ଛୋଟ ଛୁଆମାନେ ଆସିବେ, ତାଙ୍କୁ ଆପଣ ଚିକ୍ସ ଟ୍ରେ ବା ସେଟା ଯଦି ନାହିଁ, ଆପଣ ଦେଖନ୍ତୁ ଚିକ୍ସ ଡ୍ରିଙ୍କରର ତା ତଳ ଟ୍ରେଟା, ସେଥିରେ ବି ଆପଣ ଦାନା ଦେଇପାରିବେ। ତାପରେ ଦ୍ୱିତୀୟ ଦିନ କତିରୁ ଆପଣ ଆପଣଙ୍କର ଯେଉଁ ଏଇ ଯେଉଁ ଦେଖନ୍ତୁ, ଆମର ଯେହେତୁ ଅନ୍ୟ ଇଏ ଫିଡ଼ର ନାହିଁ, ଆମେ ସାଧାରଣତଃ କ'ଣ କରୁଛୁ, ସେ ଯେଉଁ ଅଟୋ ଡ୍ରିଙ୍କର ଗୁଡ଼ାକୁ ସେଇଥିରେ ଆମେ ଦାନା ଦେଇ ଦେଉଛୁ ଏବଂ ସେଟାକୁ କମ୍ ହାଇଟ୍ ହୁଏ, ତେଣୁ ସେମାନେ ଆରାମସେ ଇଜିଲି ଖାଇପାରିବେ। ଏଇ ଏପଟେ ଖାଉଛନ୍ତି ଦେଖନ୍ତୁ ଆପଣ। ଏଇସବୁ ଜିନିଷ ଗୁଡ଼ାକ ପ୍ରତି ଆପଣ ଧ୍ୟାନ ଦେଲେ ବହୁତ ବଢ଼ିଆ ହେବ। ସବୁ ସବୁବେଳେ ଚେଷ୍ଟା କରିବେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ତିନି ଥର 3 ଦିନରେ ଚେଞ୍ଜ କରିବାକୁ ପଡ଼ିବ। ନଚେତ୍ ଚେଞ୍ଜ ନ କଲେ ସେମାନଙ୍କର କ'ଣ ହେବ? ସାଧାରଣତଃ ଏପଟେ ଦେଖନ୍ତୁ, ସେମାନଙ୍କର ଏଇ ଯେଉଁ ଝାଡ଼ା ଉପରେ ବସିବା ଯୋଗୁଁ ପିଛା ପଟରେ ଏମିତିଆ ଘା ହେଇଯିବ। ଏମିତିଆ ଘା ହେଲା ପରେ ସେମାନେ ମୋର୍ଟାଲିଟି ତାଙ୍କର ସୁନିଶ୍ଚିତ, ତାକୁ ଆମେ କଣ୍ଟ୍ରୋଲ କରିପାରିବାନି। ଯଦି ଆପଣ ଦେଖୁଛନ୍ତି ଅଧିକ ମାତ୍ରାରେ ଏମିତିଆ ଘା ହେଉଛି, ଆପଣ ଗୁଡ଼ ପାଣିର ବ୍ୟବହାର କରିପାରିବେ, ଯାହାଫଳରେ ସେମାନଙ୍କର ଏଇ ଜିନିଷଟା ବା ପିଛା ପଟରେ ଯେଉଁ ଘା ହେବା ସିଷ୍ଟମ୍ ଜିନିଷଟା ସେଟା କମିଯିବ। ଏଇ ଜିନିଷ ପ୍ରତି ଆପଣ ଧ୍ୟାନ ଦେଲେ ବ୍ରୁଡ଼ିଂରେ ଆପଣ ଚିକ୍ସ ମୋର୍ଟାଲିଟି କଣ୍ଟ୍ରୋଲ କରିପାରିବେ। ଆଉ ଯେଉଁ ଚିକ୍ସଙ୍କୁ ହିଟ୍ ମ୍ୟାନେଜମେଣ୍ଟ ଯେଉଁ କମ୍ ହେବା ଯୋଗୁଁ ବା ଅଧିକ ମାତ୍ରାରେ ହେବା ଯୋଗୁଁ ଯେଉଁ ଏସାଇଟିସ୍ର ସମସ୍ୟାଟା ହୁଏ, ସେଟା ଦୂରୀଭୂତ ହେଇଯିବ। ଦୂର ହେଲେ ଆପଣ ଚିକ୍ସ ମୋର୍ଟାଲିଟି କମ୍ ପାଇବେ ଏବଂ ସେଇ ଯେଉଁ ଏସାଇଟିସ୍ ନ ହେବା ଯୋଗୁଁ ପରବର୍ତ୍ତୀ ସମୟରେ ଯେଉଁ ମୋର୍ଟାଲିଟି ହେଇଥାନ୍ତା ବଡ଼ ହେଲା ପରେ, ସେ ଜିନିଷଟା ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଆପଣ ଭଲ ଦୁଇ ପଇସା ପାଇବେ ଏବଂ ବହୁତ ଭଲ ରହିବ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।